ବିଧାନସଭାରେ ଉଠିଲା ପ୍ରଶ୍ନ। ପ୍ରଶ୍ନ କିନ୍ତୁ ପ୍ରଶ୍ନରେ ହିଁ ରହିଗଲା। ଯାଜପୁର ଜିଲ୍ଲା ସୁକିନ୍ଦା ନିର୍ବାଚନ ମଣ୍ଡଳୀ ଅତା ଗ୍ରାମରେ 3000 ଜନସଂଖ୍ୟାରୁ କିଡନୀ ଜନିତ ରୋଗ କାରଣରୁ ପାଖାପାଖି କିଡନୀ 80 ଜଣଙ୍କର ଖରାପ ହୋଇ ମୃତ୍ୟୁବରଣ ହୋଇଥିବା ବେଳେ ଏବେ କିଡନୀ ରୋଗରେ ଆକ୍ରାନ୍ତଙ୍କ ସଂଖ୍ୟା 100 ପାଖାପାଖି ପହଞ୍ଚିଲାଣି। କିଡନୀ ଜନିତ ରୋଗ ଦାଉରୁ ଗାଁକୁ ରକ୍ଷା କରିବା ପାଇଁ ସୁକିନ୍ଦା ବିଧାୟକ ପ୍ରୀତିରଞ୍ଜନ ଗଡ଼ାଇଙ୍କୁ ଲିଖିତ ଭାବେ ଅଭିଯୋଗ କରିଥିଲେ ଗ୍ରାମବାସୀ। ବିଧାୟକ ବିଧାନସଭାରେ ଏ ପ୍ରଶ୍ନ ବି ଉଠାଇଥିଲେ, କିନ୍ତୁ ଅତା ଗ୍ରାମବାସୀଙ୍କ ଯେଉଁ ଦଶାକୁ ସେଇ ଦଶା। ଭୂତଳ ଜଳରେ ଆଇରନ୍ ଭାଗ ଅଧିକ ଥିବା ପାଣିକୁ ବ୍ୟବହାର କରି କିଡନୀ ରୋଗର ଶିକାର ହେଉଛନ୍ତି ଗ୍ରାମବାସୀ। 5 ବର୍ଷ ତଳୁ ପ୍ରଶାସନକୁ ଗ୍ରାମବାସୀ ଲିଖିତ ଅଭିଯୋଗ କରିଥିଲେ ବି ଆଜି ପର୍ଯ୍ୟନ୍ତ ସ୍ଥାନୀୟ ପ୍ରଶାସନର ଚେତା ପଶୁନି। ଏବେ ପ୍ରଶାସନର କାର୍ଯ୍ୟକଳାପକୁ ନେଇ ଉଠିଛି ପ୍ରଶ୍ନ। ଏବେ ସ୍ଥାନୀୟ ଅଞ୍ଚଳରେ ଅସନ୍ତୋଷ ଦେଖାଦେଇଛି।
ପାଖାପାଖି 10 ବର୍ଷ ଭିତରେ ଆପଣଙ୍କର 50ରୁ 70 ଭଳିଆ ଲୋକ ଏଇ କିଡ଼ନୀ ରୋଗରେ ପୀଡ଼ିତ ହେଇକି ମୃତ୍ୟୁବରଣ କରିଛନ୍ତି। ଆଉ ଏବେ ବି ସୁଦ୍ଧା ଆପଣଙ୍କର ଚିକିତ୍ସାଧୀନ ଅବସ୍ଥାରେ କିଡ଼ନୀ ରୋଗରେ ପୀଡ଼ିତ ହେଇକି ଔଷଧ ବି ଖାଉଛନ୍ତି। ପାଖାପାଖି 40ରୁ 50 ଲୋକ ବର୍ତ୍ତମାନ ଆପଣଙ୍କର ଅଣ୍ଡର ଟ୍ରିଟମେଣ୍ଟରେ ଅଛନ୍ତି।
ଏ ନେଇ ସ୍ଥାନୀୟ ପ୍ରଶାସନ
ଏଥିପାଇଁ ବି ଦୀର୍ଘ 5-7 ବର୍ଷ ପୂର୍ବରୁ ଆମେ ସ୍ଥାନୀୟ ପ୍ରଶାସନ, ବ୍ଲକ ସ୍ତରୀୟ ହେଉ କି ଆପଣଙ୍କର ଜିଲ୍ଲାପାଳ ମହୋଦୟଙ୍କୁ ମଧ୍ୟ ହେଉ, ଦୃଷ୍ଟି ଆକର୍ଷଣ କରିଥିଲୁ ଲିଖିତ ଅଭିଯୋଗ କରିକି। ବିଧାନସଭା ଲୋକାଲ ବିଧାୟକଙ୍କୁ ମଧ୍ୟ ଆମେ ୟାଙ୍କର ଦୃଷ୍ଟି ଆକର୍ଷଣ କରିଥିଲୁ। ବିଧାନସଭାରେ ବି ଆମର ବିଧାୟକ ମହୋଦୟ ଏକଥା ଉପସ୍ଥାପନ କରିଥିଲେ, ଯାହାଫଳରେ ଅଦ୍ୟାବଧି ଅତା ଗ୍ରାମ ପ୍ରତି ସେମିତି କିଛି ଆଶୁ ସମାଧାନ ସରକାର ନେଇନାହାନ୍ତି କି ଆମେ ତା'ର କିଛି ଆଶୁ ସୁଫଳ ପାଇନୁ। ଆମେ ବିଶେଷ ନିବେଦନ କରୁଛୁ, ଜଗନ୍ନାଥଙ୍କ କୃପାରୁ ଯଦି ସରକାର ଏହା ପ୍ରତି କିଛି ଦୃଷ୍ଟି ନିକ୍ଷେପ କରନ୍ତେ, କୌଣସି ସ୍ୱାସ୍ଥ୍ୟ ଟିମ୍ ଆମ ଗାଁକୁ ପଠାଇକି ଡୋର୍ ଟୁ ଡୋର୍ ବି ଯାଞ୍ଚ କରାଯାଇପାରନ୍ତା, ନହେଲେ ଆମର ପ୍ରାଥମିକ ଚିକିତ୍ସା କେନ୍ଦ୍ରରୁ ରୋଗୀମାନଙ୍କୁ ଡକାଇକି ଚିହ୍ନଟ କରାଯାଇକି ତାଙ୍କ ପାଇଁ ଗୋଟେ ସୁବ୍ୟବସ୍ଥା କରାନ୍ତା, ତାହେଲେ କିଛି ଲୋକ ମୃତ୍ୟୁ ମୁଖରୁ ବଞ୍ଚି ଯାଇପାରନ୍ତେ।
କ'ଣ ପାଇଁ ହେଉଛି ତାର?
ପିଇବା ପାଣି ଆଜ୍ଞା, ଆଗରୁ ତ ଲୋକ ନଈରୁ ପାଣି ପିଉଥିଲେ। ଏବେ ବି ନଳକୂଅ କିଛି ହେଇଛି, ସ୍ୱଜଳ ଧାରା ହେଇଛି। ଏବେ ଆମେ ଏଇ କିଡ଼ନୀ ଅଭିଯୋଗ ଆସିବାରୁ ମାନ୍ୟବର ବିଧାୟକକୁ ମଧ୍ୟ ଜଣାଇଥିଲୁ। ସିଏ ଜିଲ୍ଲା ପ୍ରଶାସନକୁ କହି ଏବଂ ତାଙ୍କ ଉପର ଲେବୁଲ ଆଲୋଚନା କରି ଏବେ ରାଜଗୋଲାରେ ଏକ ପାଣି ପ୍ରକଳ୍ପ ହେଉଛି, ଯେଉଁଟାକି ସ୍ୱଚ୍ଛ ପାଣି ଲୋକଙ୍କ ପାଖରେ ପହଞ୍ଚିବ, ସ୍ୱଚ୍ଛ ପାଣି ଲୋକମାନେ ପିଇବେ। ଯଦି ପ୍ରକୃତରେ ପାଣିରୁ ହେଉଥିବ, ତା ପାଣିରୁ ସର୍ଭେ କରିକି ସେମାନେ ଜାଣିପାରୁଥିବେ, ସେ କହିବେ।
ଦିନକୁ ଦିନ ଅତା ଗ୍ରାମରେ କିଡନୀ ରୋଗୀଙ୍କ ସଂଖ୍ୟା ବୃଦ୍ଧି ପାଇବାରେ ଲାଗିଛି। କେବେ ଏହି ଗାଁରେ ପହଞ୍ଚିବ ପ୍ରଶାସନ? ଗୋଟିଏ ପଟେ ରାଜ୍ୟ ସରକାର, ରାଜ୍ୟ ସରକାରଙ୍କ ବିକାଶର ସ୍ଲୋଗାନ, ଆଉ ଅନ୍ୟପଟେ କୁମ୍ଭକର୍ଣ୍ଣ ନିଦ୍ରାରେ ସ୍ୱାସ୍ଥ୍ୟ ବିଭାଗ। ସରକାର ବିକାଶକୁ ନେଇ ଡିଣ୍ଡିମ ପିଟୁଥିବା ବେଳେ ଅତା ଗାଁରେ ଆଜି ପର୍ଯ୍ୟନ୍ତ ସ୍ୱତନ୍ତ୍ର ଡାକ୍ତରୀ ଦଳ ପହଞ୍ଚି ପାରିନଥିବା ଘଟଣା ରାଜ୍ୟ ସରକାରଙ୍କ ପାରିବା ପଣିଆକୁ ପଦାରେ ପକାଇଛି। ଦେଖିବାକୁ ବାକି ରହିଲା, ରାଜ୍ୟ ସରକାର ଏବଂ ଜିଲ୍ଲା ପ୍ରଶାସନର ଚେତା କେବେ ପଶିବ ଆଉ କେବେ ଅତା ଗାଁ କିଡନୀ ମୁକ୍ତ ହେବ। ସୁକିନ୍ଦାରୁ ଚକ୍ରଧର ମହାଳିଙ୍କ ରିପୋର୍ଟ,